ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଫେବୃଆରୀ 8 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଆପଣ ଆଜି କୌଣସି ନୂତନ ଜାଗାକୁ ଯାତ୍ରା ଆରମ୍ଭ କରିପାରନ୍ତି। ନିଜ ଜୀବନସାଥୀଙ୍କ ସହିତ ନେଇ ବାହାରକୁ ବୁଲିବାକୁ ଯାଇପାରନ୍ତି। ମହିଳାମାନଙ୍କ ମନଟି ଆଜି ବହୁତ ଖୁସି ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ଧଳା କଲର। ବୃଷ ରାଶି, କର୍ମକ୍ଷେତ୍ରରେ ଆଜି ତତ୍ପରତା ଦେଖାଇବେ। ଆପଣଙ୍କୁ ଆଜି କୌଣସି ପଦୋନ୍ନତି ମିଳିପାରେ, କୌଣସି ଜିନିଷ ପାଇଁ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ମନଟି ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଆପଣ ଆଜି ଯେତେ ହଳଦିଆ କଲର ବସ୍ତ୍ର ବ୍ୟବହାର କରିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ମିଥୁନ ରାଶି, ଆଜି ଆପଣ ପରୋପକାରୀ ରହିବେ। କାହାକୁ ସାହାଯ୍ୟ କରିବେ, ଅନ୍ୟମାନଙ୍କୁ ସାହାଯ୍ୟ କରିବେ, ଆଗକୁ ଯିବେ। ଟଙ୍କା ପଇସାର କାରବାର କିନ୍ତୁ କାହା ସହିତ କରନ୍ତୁ ନାହିଁ। ଝଗଡ଼ାରୁ ଆଜି ବଞ୍ଚିତ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 5 ନମ୍ବର। କର୍କଟ ରାଶି, ଛାତ୍ରଛାତ୍ରୀମାନେ ଆଜି ପଢ଼ାପଢ଼ିରେ ବିଲକୁଲ ମନୋଯୋଗ ଦେବେନି, ଖେଳକୁଦରେ ମନ ରହିବ। ସେମାନଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ହଳଦିଆ କଲର। ମହିଳାମାନେ ଆଜି ବହୁତ ଖୁସି ଅନୁଭବ କରିବେ। କିଛି ନୂତନ ଦ୍ରବ୍ୟ ମଧ୍ୟ ରୋଷେଇ କରି ଘରେ ସମସ୍ତଙ୍କୁ ଖାଇବାକୁ ଦେବେ। ସେମାନଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 3 ନମ୍ବର। ସିଂହ ରାଶି, କର୍ମକ୍ଷେତ୍ରରେ ତତ୍ପରତା ରହିବେ। ହେଲ୍ଥ ପ୍ରତି କିଛି ଯତ୍ନବାନ ରୁହନ୍ତୁ। ଯାହା ବି କିଛି ପ୍ରୋବ୍ଲେମ୍ ଆସୁଛି, ଡକ୍ଟରଙ୍କ ସହିତ କନସଲ୍ଟ କରିନିଅନ୍ତୁ। ଆଜି କୌଣସି ଜାଗାରୁ ହଠାତ୍ ଆପଣଙ୍କ ପାଖକୁ କିଛି ଟଙ୍କା ପଇସା ଆସିପାରେ। ମନଟି ଆପଣଙ୍କ ଖୁସି ରହିବ। କେବଳ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରହିବେ। କନ୍ୟା ରାଶି, କର୍ମରେ ଅଗ୍ରସର ରହିବା ସତ୍ତ୍ୱେ ଆପଣଙ୍କୁ ଆଜି କିଛି ଅଶାନ୍ତିକର ପରିବେଶ ସୃଷ୍ଟି ହୋଇପାରେ। କୌଣସି ଶତ୍ରୁ ଆପଣଙ୍କୁ ଅଘଟଣ ଘଟାଇପାରେ, ସେଥିପ୍ରତି ସାବଧାନ ରୁହନ୍ତୁ। କୌଣସି ସାଙ୍ଗଙ୍କଠୁ ଆଜି ହେଲ୍ପ ମାଗନ୍ତି, ତେବେ ବି ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଲାଲ କଲର, ଶୁଭ ସଂଖ୍ୟାଟି ହେଉଛି 2 ନମ୍ବର। ତୁଳା ରାଶି, କୃଷି କ୍ଷେତ୍ରରେ ନୂତନ କରି ଯଦି କିଛି ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଆଜି ଆପଣ ଆରମ୍ଭ କରିପାରନ୍ତି। କୌଣସି ଜାଗାରୁ ଆପଣ ଯଦି ଲୋନ୍ ଆପ୍ଲାଏ କରିଥାଇପାରନ୍ତି, ତେବେ ଆଜି ଆପଣଙ୍କୁ ମିଳିଯିବାର ପୁରାପୁରି ସମ୍ଭାବନା ରହିଅଛି। କୌଣସି ଲୋକ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଆଜି ଧଳା ଏବଂ ନେଳି କଲର। ବିଛା ରାଶି, ମହିଳାମାନେ ଆଜି ଆପଣମାନେ କାହା କଥାକୁ ବିଶ୍ୱାସ କରନ୍ତୁ ନାହିଁ। ନିଜ ମନକୁ ପଚାରି ଯାହା ବି ଆରମ୍ଭ କରିବାକୁ ଯାଉଛନ୍ତି କରନ୍ତୁ। ଅନ୍ୟମାନଙ୍କ କଥାରେ ବିଲକୁଲ ପଡ଼ନ୍ତୁ ନାହିଁ। ଘରେ କିଛି କଳି ଝଗଡ଼ା ଆରମ୍ଭ ହୋଇପାରେ। ମନକୁ ଶାନ୍ତ ରୁହନ୍ତୁ। ଭଗବାନଙ୍କ ସହିତ ମେଡ଼ିଟେସନ୍ କରି ତାଙ୍କ ନାମ ସ୍ମରଣ କରି ଆଜି ଦିନଟି ଅତିବାହିତ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ଶୁଭଙ୍କର ରହିବ। ଧନୁରାଶି, ସାମାଜିକ କ୍ଷେତ୍ରରେ କିଛି ଉନ୍ନତି ହେବାକୁ ଯାଉଛି। ବାହାରକୁ ଯଦି ଆପଣ କିଛି ବିଜନେସ୍ ଆରମ୍ଭ କରିଛନ୍ତି, ସେଥିରେ କିଛି ଆଜି ଲାଭବାନ ହେବେ। ମନଟି ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଆଜି ଆପଣ ଗରିବମାନଙ୍କୁ କିଛି କମ୍ବଳ କିମ୍ବା କୌଣସି ବି ନୂତନ ବସ୍ତ୍ର ଦାନ କରନ୍ତୁ। ଆଗାମୀ ଦିନ ଗୁଡ଼ାକ ଆପଣଙ୍କ ଆହୁରି ବହୁତ ଭଲ ହୋଇ ରହିବ। ମକର ରାଶି, ସ୍ୱାସ୍ଥ୍ୟ ପ୍ରତି ଆଜି ଯତ୍ନବାନ ରୁହନ୍ତୁ। ମୁଣ୍ଡ ବିନ୍ଧା ହେଇପାରେ, ଦାନ୍ତରେ ପ୍ରୋବ୍ଲେମ୍ ଆସିପାରେ, ନଚେତ ଆଖି ବି ଆପଣଙ୍କ ଆଜି ଯନ୍ତ୍ରଣା ଅନୁଭବ କରିପାରନ୍ତି। ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ଲାଲ କଲର। ଆଜି ଆପଣ ଯେତେ କିଛି ବି ପୁରାଣ ବହି ପଠନ କରନ୍ତୁ, ଆପଣଙ୍କ ପାଇଁ ସେତେ ଭଲ ରହିବ। ତେବେ ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 9 ନମ୍ବର। କୁମ୍ଭ ରାଶି, ସାମାଜିକ ପରିବହନ ସବୁ କ୍ଷେତ୍ରରେ ଆଜି ଉନ୍ନତି ଲାଭ କରିବେ। ଆଜି ନିଜ ମନ ମୁତାବକ କିଛି ବି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ସଫଳ ହେବେ। ରାସ୍ତାରେ ଗଲାବେଳେ ଯେକୌଣସି ଜାଗାରେ ବି ଆପଣ ଯଦି କିଛି କୁକୁର ଦେଖିବାକୁ ପାଆନ୍ତି, ବୁଲା କୁକୁର, ସେମାନଙ୍କୁ କିଛି ନା କିଛି ବିସ୍କୁଟ ବଗେରା ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ଯେକୌଣସି ବି କାର୍ଯ୍ୟ ଆଜି ଆରମ୍ଭ କରିବାକୁ ଯାଉଛନ୍ତି, ବହୁତ ସଫଳ ହେବେ ସେଥିରେ। ଗଲାବେଳେ ପିତାଙ୍କଠୁ ପ୍ରଣାମ କରନ୍ତୁ, ସେମାନଙ୍କଠୁ ଆଶୀର୍ବାଦ ନେଇକରି ନିଜ କର୍ମ ଆରମ୍ଭ କରନ୍ତୁ। ମୀନ ରାଶି, କର୍ମକ୍ଷେତ୍ରରେ ଅଗ୍ରସର ରହିବେ। କୌଣସି ଦୂରଯାତ୍ରା ଦେଖାଉଛି, ଆପଣ ଯାଇପାରନ୍ତି ଆଜି। ଯାତ୍ରା ଆପଣଙ୍କର ଶୁଭଙ୍କର ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ସବୁଜ କଲର, ଶୁଭ ସଂଖ୍ୟା ହେଉଛି 1 ନମ୍ବର। ଆଜି ପାଇଁ ଗୋଟିଏ ଟିପ୍ସ, ଆପଣ ହଠାତ୍ କୌଣସି ଯଦି ଅସ୍ୱାସ୍ଥ୍ୟକର ପରିବେଶ ଫସି ଯାଇପାରୁଛନ୍ତି, କୌଣସି ଅସୁବିଧାର ସମ୍ମୁଖୀନ ହଠାତ୍ ହେଇଯାଉଛନ୍ତି, ତେବେ ଆପଣ 11 ଥର ଓମ୍ ଦୁମ୍ ଦୁର୍ଗା ନମ ଦୁର୍ଗା ମାଙ୍କର ନାମ ସ୍ମରଣ କରି ନିଜ କର୍ମ ଆରମ୍ଭ କରନ୍ତୁ। ଦେଖିବେ ବହୁତ ଭଲ ହେବ ଏବଂ ସେଇ ଅସୁବିଧା ସାଙ୍ଗେ ସାଙ୍ଗେ ମିଟିଯିବ। ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।